ଆଉ ତୁ ଯଦି ଚାହୁଁଛୁ ତାରାକୁ ହରେଇବାକୁ,
ତାହେଲେ ଠିକ ଅଛି, ଆସିବା ଦରକାର ନାହିଁ।
ନା ନା, ଆପଣ କୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହେଲେ ଆପଣ କିଏ?
ଏବେ ଆସିବ ଅସଲ ମଜା। ଏବେ ସେ ଖଡୁସର ହିରୋଗିରି ପୁରା ଛାଡ଼ିଯିବ। ପୁଅ, ଏବେ ତୁ ଜାଣିବୁ ଏ ତାରା ସହିତ ଲାଗିଲେ କ'ଣ ହୁଏ।
ଶିବ କାକା, ଘରଟା ବହୁତ ଦିନ ହେଲାଣି ସଫାସଫି ହେଇନି, ସେଠି ଗୁଡ଼ା ବହୁତ ଅସନା ଲାଗୁଛି। ତମେ ଗୋଟେ କାମ କର, ଚାରିଆଡ଼େ ପୁରା ଭଲ ଭାବରେ ସଫାସଫି କରିଦିଅ। ଆଉ ଶୁଣ, ଯେଉଁ ସବୁ ଆଳିମାଳିକା ଜିନିଷ ଅଛି ତାକୁ କାହାକୁ କହିକି ଷ୍ଟୋର ରୁମ୍ରେ ରଖିଦିଅ।
ଆଜ୍ଞା ବୋହୁମା।
ହଁ ଶୁଣ, ଯିଏ ସଫା କରିବାକୁ ଆସିବ ତାକୁ କହିବ ଟିକେ ଧ୍ୟାନ ରଖିବ, ଯେମିତି ଟିକେ ବି ଅଳିଆ ନ ରହେ। ଆଉ ହଁ, ତାକୁ କହିବ ଲିକ୍ୱିଡ଼ ଟିକେ କମ୍ ୟୁଜ୍ କରିବ, ନହେଲେ ଭୁଲରେ ବି କାହା ଗୋଡ଼ ଖସି ଯାଇପାରେ।
ଆଜ୍ଞା।
ହଉ। ତାରିଣୀ, କ'ଣ କରୁଛୁ?
ଖୁଡ଼ି, ମୁଁ ଲଞ୍ଚ ରେଡ଼ି କରୁଥିଲି, ଅଲମୋଷ୍ଟ ସବୁ ସରିଗଲାଣି।
କ'ଣ ଦରକାର ଥିଲା ଏସବୁ କରିବା? ତତେ ପରା ମନା ହେଇଛି ତୁ କିଛି କାମ କରିବୁନୁ ବୋଲି, ତୁ କାହା କଥା ମାନୁନୁ।
ଖୁଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଧ୍ୟାନ ରଖିକି ସବୁ କରୁଛି।
ହଉ ହେଲା, ତୁ ଯେତିକି କାମ କଲୁ କଲୁ, ଏବେ ଯା ଟିକେ ରେଷ୍ଟ କରିବୁ ଯା। ଆଉ ବାକି ଯାହା କାମ ରହିଲା ମୁଁ କରିଦେବି, ଯା।
ଟିକେ ଟିକେ ଗୋଟେ।
ଦେଖ ବାବୁ, ଘରଟାକୁ ଟିକେ ସଫାସୁତୁରା ଭଲ କିଣି କରିଦେବ। ହଁ, ଟିକେ ପୋଛିଲା ବେଳେ କମ୍ ଲିକ୍ୱିଡ଼ ୟୁଜ୍ କରିବ, ହେଲା? ମୁଁ ଆସୁଛି।
ହଉ, ତୁ ଟିକେ ଆସିଲୁ ମୋ ସାଙ୍ଗରେ, ଆ ଚାଲ, ଆ ଟିକେ। ଶୁଣୁ, ଏଇ ସମୟରେ ବହୁତ ଭେରାଇଟି ପ୍ରକାର ଖାଇବା ଖାଇବା ପାଇଁ ଇଚ୍ଛା ହୁଏ। ତୋର ଯଦି କିଛି ଇଚ୍ଛା ହେଉଥିବ ତାହେଲେ ମୋତେ କହିବୁ, ମୁଁ ତୋ ପାଇଁ ବନେଇକି ନେଇ ଆସିବି। ଆଉ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ସେତେବେଳେ ଖାଲି ଗୁପଚୁପ୍ ଖାଇବା ପାଇଁ ପ୍ରତାପକୁ ସବୁବେଳେ କହୁଥିଲି। ଜାଣିଛୁ, ମୁଁ ତ ରାତି ଅଧରେ ପ୍ରତାପକୁ ଯେତିକି ହଇରାଣ କରିଛି, ଆଉ କେହି ବି କାହାକୁ ଏମିତି ହଇରାଣ କରିନଥିବେ। ଶୁଣୁ, ତୁ ତୋ ରୁମକୁ ଯା, ଟିକେ ରେଷ୍ଟ କର, ମୁଁ ଟିକେ ବାହାରୁ ଆସୁଛି।
ଆଜ୍ଞା ଖୁଡ଼ି।
ଶୁଣ ତାରା, ଏମାନେ ସବୁ ଆମ କାମ ପାଇଁ ରାଜି ଅଛନ୍ତି।
ଆଚ୍ଛା, ତୁ ସେମାନଙ୍କୁ ଆମ ପ୍ଲାନ୍ ବିଷୟରେ କହିଦେଇଛୁ ତ?
କହିଦେଇଛି, ହେଲେ ସେମାନେ ଟିକେ ଅଧିକ ଟଙ୍କା ମାଗୁଛନ୍ତି।
ଶୁଣ, ତମମାନଙ୍କର ଏତିକି ଟଙ୍କାରେ କାମ କରିବାର ଯଦି କର, ନହେଲେ ଯା ଏଠୁ, ଆମେମାନେ ଆଉ କାହାକୁ ଦେଖିଦେବୁ, ହେଲା?
ଆମେ ରାଜି ଅଛୁ।
ଆଚ୍ଛା ହଉ, ଶୁଣ, ବେଶୀ କିଛି କରିବାକୁ ପଡ଼ିବନି, ଖାଲି ମୋ ହାତକୁ ଧରିକି ଟିକେ ଟଣାଟଣି କରିବ, ହେଲା? ହଁ, ଆଉ ମୁଁ ବଡ଼ ପାଟିରେ ଚିଲେଇବି। ସେ ଟୋକା ଯେତେବେଳେ ମୋ ପାଖକୁ ଆସିବ ନା, ତମେମାନେ ତାକୁ ଧରିକି ପୁରା ବହେ ସେକିବ, ହେଲା? ଶୁଣ, ତମମାନଙ୍କର ମନ ଇଚ୍ଛା ଯେତେ ଇଚ୍ଛା ସେତେ ମାରିବ, ହେଲା? କିନ୍ତୁ ଗୋଟେ କଥା ମନେ ରଖ, ତାର ଯେମିତି ବେଶୀ କିଛି କ୍ଷତି ନ ହୁଏ, ହେଲା ତ? ମୁଁ ଠିକ କହିଲି ନା? ଆରେ ଯେତେ ଯାହା ହେଲେ ସେ ମୋ ଦିଦିର ଦିଅର ନା, କାଳେ ତାକୁ କଷ୍ଟ ହବ, ମୁଁ ବାସ୍ ସେଇଥିପାଇଁ ହିଁ କହିଦେଲି। ଆଚ୍ଛା ଶୁଣ, ତମେ ମାନେ ମୋ ସହିତ ଏମିତି ବିହେଭ୍ କରିବ ଯେମିତିକି ତାକୁ ପୁରା ସତ ଲାଗିବା ଦରକାର, ଆଉ ତମେ ମାନେ ପୁରା ସତ ଗୁଣ୍ଡା ବୋଲି ଜଣାପଡ଼ିବା ଦରକାର, ହେଲା? ଅବଶ୍ୟ ତମମାନଙ୍କ ଲୁକ୍ ପୁରା ଗୁଣ୍ଡା ପରିକା ଅଛି, ଆଉ ସେ ଖଡ଼ୁସ ବି ମାନି ନେବେ, ହେଲେ ଆକ୍ଟିଂରେ ଯେମିତି କିଛି ଏପଟ ସେପଟ ନ ହୁଏ, ହେଲା? ଆଉ ହଁ, ଯେମିତି ଗୋଟେ ଝିଅକୁ ଗୁଣ୍ଡାମାନେ ହଇରାଣ କରନ୍ତି ସେମିତି ହେବା ଦରକାର, ନହେଲେ ମୁଁ ତମମାନଙ୍କର ସିଧା ପେମେଣ୍ଟ କାଟିଦେବି।
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ଆମ ପାଇଁ ବାଁ ହାତର ଖେଳ। ଦେଖିବ, ତମକୁ କମ୍ପ୍ଲେନ୍ କରିବାର କୌଣସି ମୌକା ମିଳିବନି। ଆମେ ଏମିତି ଆକ୍ଟିଂ କରିବୁ, ସମସ୍ତଙ୍କୁ ପୁରା ଦୋହଲେଇ ଦେବୁ।
ତାହେଲେ ତ ବହୁତ ବଢ଼ିଆ ହେଲା। ଏବେ ସେ ଖଡ଼ୁସ ଆଉ ଯିବେ କୁଆଡ଼େ? ଶୁଣ, ହଁ, ସେ ଖଡ଼ୁସ ନା ଜିମ୍ ଯାଏ, ପୁରା ହଟ୍ଟାକଟା ହେଇଛି, ତା ବାହୁରେ ନା ବହୁତ ପାୱାର ଅଛି। ପ୍ଲିଜ୍ ହଁ, ତମେମାନେ ଟିକେ ଦେଖିକି ମରାମରି କରିବ, ନହେଲେ ସେ ଯଦି ପୁରା ଗୋଟେ ମାରିବ ନା, ତାହେଲେ ତମେ ମାନେ ପୁରା ମାଟି କାମୁଡ଼ିକି ତଳେ ପଡ଼ିଯିବ।
ହେଲେ ତାରା, ଏଠି ତତେ ସେ ଖଡ଼ୁସର ତାରିଫ କରିବାକୁ କୁହାହେଇନି। ଆମ କାମ ହେଉଛି ସେ ଖଡ଼ୁସକୁ ଏଠୁ ବାହାର କରିବା, ଆଉ ଆମେ ସେଟା କରିକି ରହିବା।
ଆଚ୍ଛା ଠିକ୍ ଅଛି, ତମେ ମାନେ ରେଡ଼ି ହେଇଯାଅ, ହେଲା? ଆଚ୍ଛା, ତମେ ମାନେ ତା ସାମ୍ନାରେ ମୋତେ କେମିତି ଧରିବ ଟିକେ ଦେଖେଇଲ। ଆରେ ଏମିତି ଅନେଇଛ କ'ଣ, ଧରିକି ଦେଖାଅ। ବାସ୍ ଏମିତି ହେଲା।
ଏ ଖଡ଼ୁସ ଯେ ଆସିଲେନି କ'ଣ ପାଇଁ?
ଆରେ, ମୋ ଗୋଡ଼ ଏମିତି ସ୍ଲିପ୍ କ'ଣ ପାଇଁ ହେଉଛି?
ତାରିଣୀ ମା, ତୁ ଠିକ ଅଛୁ ନା? ହଁ, କିଛି ହେଇନି ନା ତୋର? ଚାଲ ଚାଲ ମୋ ସାଙ୍ଗରେ, ଧୀରେ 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 ବସ ଏଠି। ତୁ ଠିକ ଅଛୁ ନା ସତରେ? ହଁ।
ଝିଅର ଜାତକରେ ଶନି ଦଶା ଚାଲିଛି, ଶନି ଅସନ୍ତୁଷ୍ଟ ଅଛନ୍ତି। ଆଗକୁ ଗୋଟେ ବହୁତ ବଡ଼ ଝଡ଼ ଆସୁଛି ମା, ଯାହା ତୋ ଜୀବନର ଗତିପଥ ବଦଳାଇ ଦେବ।
ଶିବୁ କାକା, ଶିବୁ କାକା,
ବୋହୂମା, କ'ଣ ହେଲା?
ସେ ସିଢ଼ି ପାହାଚ କିଏ ଧୋଉଥିଲା?
ମୁଁ ଗୋଟେ ଲୋକକୁ କହିଥିଲି, ସେ ଆସି ଧୋଇ ଦେଇଗଲା।
ତମେ ଗୋଟେ ଲୋକକୁ କହିଦେଲ ଆଉ ସିଏ ଆସି ଧୋଇ ଦେଇ ଚାଲିଗଲା। କାମ ଠିକ ସେ କରିଛି କି ନାହିଁ ଆସିକି ଦେଖିଥିଲ?
ନାଇଁ ମା।
ଯାଇକି ଦେଖ କଣ କରିଛି ସେ। ଆଜି ଯଦି ଠିକ ସମୟରେ ମୁଁ ନ ପହଞ୍ଚିଥାନ୍ତି ତାହେଲେ ତାରିଣୀର କଣ ହେଇଥାନ୍ତା ତମେ ଜାଣିଛ? ସେ ସିଢ଼ିରେ ଏତେ ଲିକ୍ୱିଡ ପକେଇବା କଣ ଦରକାର ଥିଲା? ସେ ପୁଣି ତାକୁ ନ ପୋଛିକି ପଳେଇଛି।
ମା, ମୋର ଭୁଲ ହେଇଗଲା, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ତାରିଣୀ, ତୁ ଠିକ ଅଛୁ ନା ମା? ଏମିତି ପାଗଳାମି କାହିଁକି କରୁଛୁ ମା? ତତେ ମୁଁ କେତେ ଥର କହିଛି ତଳ ଉପର ହବା ଏତେ ଦରକାର ନାହିଁ ବୋଲି।
ମୋର ଭୁଲ ହେଇଯାଇଛି ମା, ଏମିତି ଭୁଲ ଆଉ କେବେ ବି ହବନି।
ଶୁଣ, ତୋର ଯାହା ଦରକାର ତୁ ମତେ କହିବୁ, ମୁଁ ଆଣିଦେବି, କିନ୍ତୁ ଏମିତି ଖାମଖିଆଲି କାମ କରେନି। ଚାଲ, ମୁଁ ତତେ ରୁମରେ ଛାଡ଼ି ଦେଇ ଆସିବି।
ମା, ମୁଁ ବାସ୍ କିଛି ସମୟ ଏଠି ବସିବାକୁ ଚାହେଁ। ମୋତେ ଭଲ ଲାଗିଲେ ମୁଁ ଚାଲିଯିବି। ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି? କ'ଣ ପାଇଁ ମୋ ମନ ସ୍ଥିର ନାହିଁ? ସବୁକିଛି ଠିକ୍ ଅଛି ନା?
ହେଇ, ସେ ଆସିଗଲେଣି। ତମମାନଙ୍କୁ ଯେମିତି କହିଥିଲି ତମମାନେ ଏକ୍ଜାକ୍ଟଲି ସେମିତି କରିବ। ରେଡି ହେଇଯାଅ। ତମେ ସମସ୍ତେ ରେଡି ତ? ଆଚ୍ଛା ଶୁଣ, ତମମାନଙ୍କୁ ମୁଁ ଯେମିତି କହିଥିଲି ତମେମାନେ ଏକ୍ଜାକ୍ଟଲି ସେମିତି ମୋ ହାତ ଧରିକି ଟଣାଟଣି କରିବ, ହେଲା? ଆଚ୍ଛା ଶୁଣ, ତମେ ମାନେ ତରୁଣ ଉପରେ ନଜର ରଖିଥାଅ, ହେଲା? ସେ ଆସିଲେ ମୋତେ କହିବ, ଓକେ? ଆରେ।
ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ହେଲେ ସେ ତ ଏଇ ଲୋକେସନ୍ ଦେଇଥିଲେ, ତାହେଲେ ସେମାନେ ଗଲେ କୁଆଡ଼େ? ହଁ, ଲୋକେସନ୍ ତ ପୁରା ଠିକ୍ ଅଛି, ହେଲେ କେହି କୁଆଡ଼େ ଦେଖାଯାଉନାହାନ୍ତି କ'ଣ ପାଇଁ?
ଆରେ ମୋ ହାତ ଛାଡ଼, ଏବେ କ'ଣ ପାଇଁ ଧରୁଛ? ସେ ଆସିଲେ ହିଁ ଧରିବ। ଛାଡ଼ ମୋ ହାତ। ଆରେ ଏମିତି ବିଲୁଆ ଭଳିଆ ଅନେଇଛ କ'ଣ? ମୋ ହାତ ଛାଡ଼। ଆରେ କ'ଣ ହଉଛି ଇଏ? ତମମାନଙ୍କୁ କହିଲି ନା ମୋ ହାତ ଛାଡ଼ ବୋଲି? ଦେଖ, ନହେଲେ ତମମାନଙ୍କର ମୁଁ ପଇସା କାଟିଦେବି।
ତାରା ଠିକ କହିଛି, ତମ ପଇସା କଟା ହବ।
ଏଇ, ତା ହାତ ଛାଡ଼। ଆକ୍ଟିଂ କରିବାକୁ କୁହାଯାଇଥିଲା, ଓଭର ଆକ୍ଟିଂ ନୁହେଁ।
ଏ ୟା ପାଟି ବନ୍ଦ କର।
ଏଇ, ତମମାନଙ୍କର ସାହସ ତ କିଛି କମ୍ ନୁହଁ। କ'ଣ କରୁଛ ଏସବୁ?
ମ୍ୟାଡ଼ାମ, ତମେ ଯାହା କରୁଛ ଆମେ ସେୟା କରୁଛୁ। ତମେ ତ ନିଜେ କହିଥିଲ ସବୁ କିଛି ରିଏଲ୍ ଲାଗିବା ଦରକାର, ସେଥିପାଇଁ ସବୁ ତ ରିଏଲ୍ ହେବା ଦରକାର ନା।
ଏଇ, ତୁ ଭୁଲ କରୁଛୁ। ତୁ ତାରା ସହିତ ଲାଗିବୁ।
ଏଇ ପାଟି ଚୁପ୍, ବହୁତ ଡ୍ରାମା ହୋଇଗଲା। ଏଥର ଆମେ କହିବୁ, ତମେ ଶୁଣିବ।
ତମେ ମାନେ ମୋ ସାଙ୍ଗ ଉପରୁ ହାତ ଉଠେଇଲ? ରୁହ, ମୁଁ ଏବେ ଦେଖୁଛି।
ତୁ ରହ, ମୁଁ ଦେଖୁଛି।
ଯଦି ଥରେ ଆଉ କିଏ ପାଟି କରି ଚିଲେଇବ ତାହେଲେ ସିଧା ଏଇଟା ଏ ହିରୋଇନ ପେଟରେ ଭୁସିଦେବି।
ଏଇ ଏମିତି।
ଚୁପ୍, ଏକଦମ ଚୁପ୍, ଟିକେ ବି ପାଟି ଶୁଭିବନି, ନହେଲେ ସିଧା କୁକୁଡ଼ା କାଟିଲା ପରେ ତୋ ବେକଟା ଦିଗର କରିଦେବି। ଏଇ ତାକୁ ନେଇ ସାର।
ତାରା!
ଶୁଭୁଛି ନା ନାହିଁ?